ଧନ।
ତୁ କଣ ଆଇଲୁ ଛଡିବାକୁ? ତୋ ବାଣ୍ଡ ବଡ। ହ୍ୟାଲୋ।
ଆଉ ମୋ ବାଣ୍ଡ ବଡ ନୁହଁ? ତୁ ଥରେ ମାପ ନେଇକି ଯିବୁ ତ, ତୁ ମାପ ନବୁ, ତୋ ଫିତା ନିଅଣ୍ଟ ପଡିବ, ବୁଝିଲୁ?
ହଁ କି? ଏଇଟା ହଁ କି? ସେଦିନ ଏକ କରିଥିଲୁ, ମୁଁ ଦେଖିନେଇଛି ଆଉ।
ତୁ ଏକ କରିଥିଲୁ, ତୁ ଖସିକି ପଳେଇଲୁ, ନହେଲେ ମୁଁ ଚେନ୍ ଦେଇକିରି ବୁଲିଲା ବେଳକୁ ତୋ ଗାଣ୍ଡିରେ ପଶିକି ପାଟିରେ ବାହାରିଥାନ୍ତା।
ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଦଳେ ଦେଖନ୍ତୁ କଲେଜ ଛାତ୍ରୀମାନେ ଦେଖନ୍ତୁ ଗୋଟେ ଟୋକା ସହିତ, ଗାଉଁଲି ଟୋକା ଦେଖନ୍ତୁ, ତା ସହିତ କୋଉ ଭଳି ଅସଭ୍ୟ ଭାଷାରେ ଦେଖନ୍ତୁ କଥା ହେଉଛନ୍ତି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓଟି ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଏଣ୍ଡ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ଆରେ ବୋଉ, ସିଏ କଣ ବା ହାତୀ ଶୁଣ୍ଢ?
ହାତୀ ଶୁଣ୍ଢ ନୁହଁ ଆଜ୍ଞା, ପର୍ବତ ଭଳିଆ ପେଳ ମୋର, ସାଗର ଭଳିଆ ବାଣ୍ଡ। ତୋ ବିଆରେ ପଶିଗଲି।
ସମୁଦ୍ର ଭଳିଆ କଣ ତୋ ବୋଉ ବିହା?
ଆଁ ଆଁ?
ସମୁଦ୍ର ଭଳିଆ ତୋ ବୋଉ ବିହା ନା କଣ? ସେଇ ଜନ୍ମ ହେଇଛୁ ବାପା ବାଣ୍ଡ ଭଳିଆ।
ନାଇଁ, ତୋ ହ୍ୟାଲୋ, ତୋ ବିଆଟା ସମୁଦ୍ର ଭଳିଆ। ମୁଁ ଗେଇଁବି ଯେତିକି ମୋ ବୋଟ ନେଇ ଯିବେ ସାଙ୍ଗ ପିଲା କହୁଥିଲେ। ମୁଁ କହିଲି ନାଇଁ, ଆଉ ଟିକେ ଆଉ ମୁଁ ଟିକେ ଗେଇଁ ଦେଲେ ବଡ
ତୋ ବୋଉ ବିଆରେ ମାଛ ବସି ଗେଇଁଦେ।
କଣ କଣ?
ଟାଇମ ଦେଖି ମୁଁ ଯିବି ଟାଇମ।
ହ୍ୟାଲୋ, ଇଏ ଯିବୁ କଣ? ଘିଅଣ ନ ଖାଇ ଯିବୁ କଣ? ଆମେ ସବୁ ବାଣ୍ଡ
ରାଣ୍ଡୁଆ ବାସା ଗେଧୁଆ।
ଆମେ ସବୁ ବାଣ୍ଡ ପଜେଇ ବସିଲୁ, କେମିତି ଟିକେ କଣ କହୁନୁ? ଆମେ ଗେଇଁବୁ ମାନେ ଅନେଇଲୁ ହେଲୁ ଶୁଣିବେ, ରଗଡା ବାଣ୍ଡ ଗୁରା କେମିତି ନିଆଁ ବାହାରିବ ବିଆରେ।
ଏଇ ତୋ ନମ୍ବର ବ୍ଲକ୍ ଲିଷ୍ଟରେ ପକା ହଉଛି।
ଇଏ ଶୁଣୁ, ହ୍ୟାଲୋ।
କଣ ବେ?
ଇରେ ତୁ କେଯାଏ ବ୍ଲାକ୍ ଲିଷ୍ଟରେ ପକେଇବୁ? ତୋ ଛୋଡ କେଯାଏ? ତୁ ଗୋଟେ ଟୋକିଟେ, ତୋ ଛୋଡ କେଯାଏ ଆମେ ଜାଣିନୁ? ତୁ କେଯାଏ ବ୍ଲାକ୍ ସବୁଠୁ ଭଲ ହବ।
ତୁ ଟୋକାଟା, ତୁ ଡାଇରେକ୍ଟ ଆସି ଛୋଡୁନୁ, ତୁ ଫୋନରେ କଣ ଛୋଡି?
ଡାଇରେକ୍ଟ କଣ? ମୁଁ ଯିବି ବା ଆଜି, ଆଜି ଖରା ବେଳେ ଯିବି, ଛତା ନେଇ ଯିବି, ଗେଇଁକି ଆସିବି, ନହେଲେ ରାତିରେ ଯିବି, ଟର୍ଚ ମାରି ତୋ ବିଆକୁ ଗେଇଁବି।
ତୋ ବାଣ୍ଡ ଏତେ ସଉଛି, କାନ୍ଥରେ ଘଷି ହେଲେ କଣ୍ଟା ବାଡରେ ପିଟି ଦେ।
ତମ ଭଳିଆ ଦିଦି ଆମେ ନେଇକି ରହିଥା, ତମ ଭଳିଆ ବେଧେଇ ଟୋକି ମାଗିଆ ଦୋକାନ ଖୋଲି ବଇଛନ୍ତି।
ବୀଜ ହୋଇ ପଡିବ।
ମୁଁ ଯଦି ବାଣ୍ଡରେ ମୋର ଘୁଙ୍ଗୁର ବାନ୍ଧି ଗେଇଁବି, ତୋ ମାନେ ସାଇଡ ପଡିଶା ଲୋକ କହିବେ ମାଗିଆ ଭଜନ ହଉଛି ନା କୀର୍ତ୍ତନ, କନଫ୍ୟୁଜ ହେଇଯିବେ। ମାନେ ବାଣ୍ଡରେ ଘୁଙ୍ଗୁର ବାନ୍ଧି।
ବାଡିକୁ ଏ ଶୁଣ ଶୁଣ, ତୁ କୋଉ ପ୍ରକାର କଣ୍ଡମ ଆଣିବୁ, କେତେ ପ୍ରକାର କୋଉ ଫ୍ଲେଭର ଆଣିବୁ କହିଲୁ?
କାଇଁ ମୁଁ ଜରି ଗୁରେଇ ଗେଇଁବି, ତତେ କଣ୍ଡମ କଣ ଦରକାର?
ଏ ଶୁଣୁ ବାଡି, ଶୁଣୁ, ତୁ ବାଡିରେ ସେମିତି ପାୱାର ନଥିବ, ତୁ ଟିକେ କଣ କହିଲୁ, ଜାପାନୀ ତେଲ ଲଗେଇବୁ ଆଉ କୋଉ କଣ୍ଡମ ୟୁଜ କରିବୁ କହିଲୁ? ଚକୋଲେଟ ଫ୍ଲେଭର ଆଣିବୁ।
ଆଜ୍ଞା ବିଶାଳ ବାଣ୍ଡ, ଜାପାନୀ ତେଲ ତେମେ ବେଧେଇ ଗୁରା ସେ କଣ ଭାଇବ୍ରେଟର ମେସିନ ପୁରଉଥିବ କଣ ବିଆରେ? ଆମର ବାଣ୍ଡ ପଶିବ ମାନେ ଛୋବ ଯିବ। ତେମେ ଯେତିକି ହଷ୍ଟେଲରେ ଟେକି ନା।
ଇଏ ମୋ ବାଣ୍ଡ
ହ୍ୟାଲୋ।
ଏମିତି ମୋ 90 ଇଞ୍ଚ ବାଣ୍ଡ, ମୋ 90 ଇଞ୍ଚ ବାଣ୍ଡ।
ଏ 90 ଇଞ୍ଚ କଣ ବାଣ୍ଡ? ଏତେ କଣ ବାଣ୍ଡ କଣ 90 ଇଞ୍ଚ କଣ? ଇରେ ମୋର ଏଡ ବାଣ୍ଡ, ଶୁଣୁ, ହ୍ୟାଲୋ, ଶୁଣୁଛୁ? ହେ ଶୁଣ, ଆଉ ଗୋଟେ ଭଲ କଥାଟେ ଶୁଣୁ, ଫୋନ ରଖିବୁ। ହ୍ୟାଲୋ।
ତ ଦେଖନ୍ତୁ, ଝିଅମାନେ ବି କମ୍ ନୁହନ୍ତି। ଇଏ ବି ଶଳା ଦେଖନ୍ତୁ ତାଙ୍କ ସହିତ ସେଭଳି କଥା ହେଉଛନ୍ତି, ଆଉ ସେ ପୁଅ ବି ଶଳା, ସେ ତ ଏକ ନମ୍ବର ରାଣ୍ଡୁଆ, ସିଏ ବି ସେମିତି କଥା ହେଉଛି। ସୋ ଆପଣମାନେ ବୁଝିପାରୁଥିବେ ଏସବୁ କ'ଣ ଚାଲିଛି। ସୋ ଆପଣଙ୍କର ଯଦି କେହି ଭାଇ ଭଉଣୀ କିଏ ଅଛନ୍ତି, କାହା ସହିତ ଏମିତି ହେଉଛି, ସିମ୍ପଲି ଆପଣ କ'ଣ କରିବେ ନା ସେ ନମ୍ବରଟି ନେଇକି ପୋଲିସ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଦେବେ।
ଇରେ ଶୁଣବେ, ମୋର ଏଡ ବଡ ବାଣ୍ଡ, ତୁମେ ହଷ୍ଟେଲରେ ଯେତିକି ଟୋକି ତ ସବୁ ଗୁନ୍ଥି ହେଇଯିବ।
ଇଲୋ ବେଧୁଆ, ତୁ କୋଉ ପ୍ରକାର କଣ୍ଡମ ଆଣିବୁ କହିଲୁ? ଚକୋଲେଟ ଆଣିବୁ ନା ଚକୋଲେଟ ଆଣିବୁ ନା ଭାନିଲା ଆଣିବୁ?
ବେଧ ଶୁଣୁ, କଣ୍ଡମ ଦରକାର ନାହିଁ, ମୁଁ ଜରି ଗୁରେଇ ଗେଇଁବି।
ଏ ଶୁଣ ଶୁଣ, ତୋ ବାଡିକି ଶୁଣ ଶୁଣ, ଗୋଟେ ଭଲ କଥା ଶୁଣ। ଆମର ଜଣେ କହୁଛି ଭାନିଲାରେ ଖାଇବ, ଆଉ ଜଣେ କହୁଛି ଚକୋଲେଟ ଖାଇବ, ଆଉ ଜଣେ କହୁଛି ଷ୍ଟ୍ରବେରୀରେ ଖାଇବ। ତୁ କୋଉଥିରେ କାହାକୁ କୁଆଡେ ଦବୁ କହିଲୁ?
ହେଇଟା ସେଠି ଶୁଣୁନୁ, ଆମର ଗୋଟେ ଟ୍ରକ ଆମ ଗାଁକୁ ଆସିପାରୁନି, ସେଠି ବାଲି ମାନେ ଚକାଟା ଖସି ପଡିଛି। ତୋ ବିଆରେ ନେଇ ସେ ଟ୍ରକ ଖାଲି କରିଦେଲେ ହବନି?
ତୋ ବାଣ୍ଡ
ହ୍ୟାଲୋ, କାଇଁ ବାଣ୍ଡ ହସୁଛୁ ତୁ? କଣ ଭାଷା କହୁଥିଲୁ, ଆମ କାନରୁ ରକ୍ତ ବାହାରୁଥିଲା, ଆମ ବାଣ୍ଡ କଣ ଟେଙ୍ଗେଇକିରି ଛାତ ଉପରେ ଫ୍ୟାନ ବାଜିଲେ।
ଯାଉନୁ କାନ୍ଥରେ ଘଷି ଦବୁ।
କାନ୍ଥରେ ତୋ ଭଳିଆ ବିଶାଳ ବିଆ ଅଛି ଆଉ ବେଶିଆ ଟୋକି ଅଛନ୍ତି। ଏଠି ତମେ କୁଆଡେ ବେଶିଆ ସାହି ଗୋଟେ ଖୋଲିଛ ଜଗତସିଂହପୁରରେ।
ତୁ ବାଣ୍ଡ ସାଇଡରେ ରହୁ, ତମେ ବେଶିଆ ସାଇଡରେ ରହିବ।
ହଁ ବା, ଆଜ୍ଞା ଆଜ୍ଞା, ହବା ବଢିଆ ଜମିଲା ଆଉ ଇଲୋ ଇଲୋ।
ତୋ ବୋପା କଣ ଘେଇଲା ବେଳେ ତୋ ବୋଉ ତୁ ଦେଖିଥିଲୁ କିରେ?
ତୁ ଦେଖିନୁ କି? ଆଉ ଛାଡ, ମୁଁ ତତେ ଗେଇଁଲେ ଦେଖିବୁ ଆଉ।
ତୋ ଭଳିଆ ବାଣ୍ଡ ବାପା ମା।
ତୁ ଗୋଟେ ଉଠିକି ଦେଖଉ ତୋତେ, ତୋ ବୋପା ବୋଉ ଗିଆଁ ହେଲା ବେଳେ ତୁ ଗୋଟେ ଉଠିକି ଦେଖଉ, ଆଙ୍ଗୁଠି ଫାଙ୍ଗୁଠି ପୁରାଉ।
ବେଧ ପୁଅ, ତୋ ବାଣ୍ଡକୁ ଛେଚା ହଉଛି ରହିବ।
ତୁ ବାଣ୍ଡକୁ ଛେଚିଲେ ମୋର କଅଁଳି ହବ, ଆଗରୁ କହିଛି। ତୁ ଯେତେ ଛେଚିବୁ ସେତେ ସ୍ପିଡରେ ଗାଣ୍ଡିରେ ପୁରେଇ ପାଟିରେ ବାହାରେ, ଦାନ୍ତ ଫାନ୍ତ ଭାଙ୍ଗିଯିବ ବି।
ତୁ ଗୋଟେ ହିଞ୍ଜେଳାଟା ତ ନାଇଁ ସଲି ଯାଉଛୁ କାନ୍ଥରେ।
ହିଞ୍ଜେଳା କଣ? ଏଠି ସେଇଠି କଥା କହୁଛି, ଆଜି ଯିବି କି କହ? ଖରାବେଳେ ଯିବି, ଛତା ନେଇଯିବି, ରାତିରେ ଯିବି ଟର୍ଚ ନେଇଯିବି। ବେଧ ରହ, ତୋ କଥା ବୁଝୁଛି ବହୁତ ଜଲ୍ଦି। ତମେ ଛୋଡି ଯାଉଛ 6-7ଟା ଟୋକି ରହିକି ରହିଛି।
ବୋଉ ବିଆରେ କାଟି
ତୋ ବୋଉ ବିଆରେ ସବୁ ପୁରାନ୍ତି? ତୋ ବୋଉ ବିଆରେ ସବୁ ପୁରାନ୍ତି? ବୋଉ ବିଆରେ ଯଦି ପୁରାନ୍ତି ସବୁ ଆଉ ସବୁ ଟୋକି ଜନ୍ମ ହୁଅନ୍ତି କାଇଁ? ତମ ବିଆରେ ପୁରିଲେ ଟାଇଟ୍ ଯିବ। ହ୍ୟାଲୋ, ବୋଉ ଜନ୍ମ ନେଇକି ବୋଉ କିନି କାଇଁ ବୁଝିଲେ? ତୁ ତ ବାପା ଠାରୁ କିଅଣ ଖାଉ ବୋଧେ।
କଣ ଷଣ୍ଢ ଗେଇଁଥିଲା? ବୋଉ କଣ ଷଣ୍ଢ ଗେଇଁଥିଲା? ପାରା ଗେଇଁଥିଲା ନା ବିରିଆ ଗେଇଁଥିଲା ନା କଣ ଗେଇଁଥିଲା?
ବୋଉ ଗେଇଁଲା ବେଳକୁ ତୁ ସବୁ ଦେଖିଛୁ।
ନା ତୁ ପୁଅ ବାଣ୍ଡ
ତୋ ବୋଉ କଣ ଜୀବନ ହେଇ ଶୁଣୁ, ବେଧ ଶୁଣୁ, ବେଧ ଶୁଣୁ, ଲାଇନରେ କଥାବାର୍ତ୍ତା କର।
ବେଧିଆ।
ଆଉ ଏମିତି ବାଣ୍ଡ ଭଳିଆ କଥାବାର୍ତ୍ତା କଲେ କେହି କିଛି ବୁଝିପାରୁନାହାନ୍ତି। ହଁ, କହ, କଣ କହିଲୁ? ମୁଁ ଶୁଣି ସାରିବି, ତାପରେ କହିବି। କଣ ପ୍ରଶ୍ନ ପଚାରିବୁ? ଦିଆ ବାଣ୍ଡ ଉପରେ ଶୁଣୁ, ଦିଆ ବାଣ୍ଡ ଶୁଣୁ, ବେଧ, କଥା ଶୁଣୁ।
ତୋ ବୋଉ ତୋ ବୋଉକୁ କଣ କୁକୁର ଗେଇଁଥିଲା କିରେ?
ଦିଆ ବାଣ୍ଡ ଉପରେ ମୁଁ ପିଏଚଡି କରିଛି, ତା ଉପର ଡିଗ୍ରୀଟା ଜାଣିନାହିଁ, ନହେଲେ ତାକୁ ବି କରିଥାନ୍ତି।
କୁକୁର ଛୁଆ।
ଏବେ ତୋର କଣ ପ୍ରଶ୍ନ ଅଛି ପଚାରେ। ତୋ ବିଆ ମୋ ବାଣ୍ଡ ଚାଲିବ ଖେଳ, କହ।
ଚାଲିବ ଖେଳ, ତୋ ବୋଉ ଠେଇଁ ପୁରେଇବୁ। ତୋ ବୋଉ ଠେଇଁ ପୁରେଇବୁ, ଯଦି ନ ପାଇଲେ ତୋ ବାପା ଠେଇଁ ବାଡେଇ ଦେବୁ।
ବୋଉ କଣ ତୋ ବାପା ଠେଇଁ ପୁରାବୁ? ତୋ ବାପା ବାଣ୍ଡ, ତୁ ତାହେଲେ ତୋ ବାପା ଠାରୁ ଘିଅଣ ଖାଉ ବେଧ। ଆଉ ବୋଉ ନା କଣ ଧରୁଛୁ? ତୋର ମୋର ଗିଆଁ ବାପାକୁ କଣ ପୁରଉଛୁ?
ହଁ, ତୁ ଜାଣିନୁ,
ତାହେଲେ ତୋ ବାପା ତତେ ଘିଏଇଁ। ହେ ବେଧ, ତୁ ଏଡ ବଡ ବାପା ତତେ ଘିଉଛି? ହେ କଣ କହିବୁ?
ବେଧ ପୁଅ, ଆରେ ବେଧ ପୁଅ, ଏ ବେଧ ପୁଅ, ତୁ ଶୁଣୁନୁ।
ହଁ, କହୁନୁ।
ତ ଦେଖନ୍ତୁ, ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଆଉ ଯଦି ଆପଣଙ୍କ ସହିତ ଏମିତି ହେଉଛି, ସିମ୍ପଲି ପୋଲିସ ଷ୍ଟେସନ ନ ଯାଇକି ସେ ନମ୍ବର ନାଁରେ ଗୋଟେ କମ୍ପ୍ଲେନ୍ ଦେଇଦେବେ।